Welcome to Odia School. 2022ର ମ୍ୟାଥ କୋଶ୍ଚିନ୍, ବୋର୍ଡ କୋଶ୍ଚିନ୍ ଆମେ ଦେଖିବା। BSE ବୋର୍ଡ କୋଶ୍ଚିନ୍ 2022ର ଏଟା ସେଟ୍ ବି ମ୍ୟାଥ କୋଶ୍ଚିନ୍। ଏଇଟା ଆମର ଅବଜେକ୍ଟିଭ ଆନ୍ସର କି ସହିତ ଡେସ୍କ୍ରାଇବ କରିବି ଆନ୍ସରଟା ଆମେ କେମିତି ପାଇଛେ। ଏଟା ହଉଛି ଆମର ପାର୍ଟ 1 ଅବଜେକ୍ଟିଭ MCQ, ଯୋଉଟା କି ଆମର 50ଟା। ତ 50 କୋଶ୍ଚିନ୍ ପାଇଁ ଆମର 50 ମାର୍କ ହିଁ ଥାଏ। ଚାଲ ଦେଖିବା କୋଶ୍ଚିନ୍ କଣ ଅଛି। କୋଶ୍ଚିନ୍ ନମ୍ବର 1 କଣ ଦେଇଛି ନା, ଗୋଟିଏ ବୃତ୍ତରେ କୌଣସି ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ଏତିକି, ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ ଏତିକି ସେଣ୍ଟିମିଟର ହୁଏ ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଆମର ଡିଗ୍ରୀ ପରିମାପ ମାନେ ଥିଟା ଦେଇଛି କେତେ radian, pi radian by 3। ସେଟା ଆମର ଯଦି ବୃତ୍ତକଳା ହେଲା କଣ, ବୃତ୍ତକଳା ଆମେ ଜାଣିଛେ ଦୁଇଟି ବ୍ୟାସାର୍ଦ୍ଧ ଆଉ ଗୋଟେ ଚାପ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ବୃତ୍ତକଳା କହୁ। ଏଇଟା ହେଲା ଆମର ବୃତ୍ତକଳା। ଆର ଥିଟା ଡିଗ୍ରୀ, ଏଇଟା ଥିଟା ଦେଇଦେଇଛି କୋଣ, ଏଇ କୋଣର ଡିଗ୍ରୀ ପରିମାପ ଦେଇଦେଇଛି ଏତିକି, ବ୍ୟାସାର୍ଦ୍ଧ ଦେଇଛି, ବ୍ୟାସାର୍ଦ୍ଧ ମାନେ ଏଇଟା ଆର, ଏଇଟା ବି ଆର, ବ୍ୟାସାର୍ଦ୍ଧ ଦେଇଛି 15 ସେଣ୍ଟିମିଟର। ବୃତ୍ତକଳାର କ୍ଷେତ୍ରଫଳ ଆମେ କଣ କରିବା, ଆଗ ଏଇ ଯୋଉ ଥିଟାଟା ଆମେ ତାକୁ ଡିଗ୍ରୀରେ ବାହାର କରିବା। ଏଠି ରେଡିଆନରେ ଦେଇଛି, ଆମେ ଜାଣିଛେ pi radian equal to 180 degree। ତାହେଲେ ଏଠି କେତେ ଅଛି, ପାଇ ରେଡିଆନ ବାଇ 3 ଅଛି, ତାମାନେ ଏଟା କେତେ 180 ଡିଗ୍ରୀ ବାଇ 3, 318, 60 ଡିଗ୍ରୀ। ତାମାନେ ଆମେ ଥିଟାଟା ପାଇଗଲେ କେତେ 60 ଡିଗ୍ରୀ। ଏବେ ଆମେ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିପାରିବା। ବୃତ୍ତକଳାର କ୍ଷେତ୍ରଫଳ କଣ, ଥିଟା ଥିଲା ଆମର କଣ ନା theta by 360 degree into pi r square। ତାହେଲେ ଥିଟା ଆମର ପାଇଲେ କେତେ, theta 60 degree by 360 into pi ରହିଲା। କାହିଁକି ଦେଖ ପିଲାମାନେ, ଆମର ଅପସନରେ କୋଶ୍ଚିନ୍ର ଯୋଉ ଅପସନ ଅଛି ଆମର ସବୁଥିରେ ପାଏ ଅଛି, ସବୁଥିରେ ଏଠି ପାଏ ଅଛି, ତେଣୁ ଆମେ ପାଏର ମୂଲ୍ୟ ପକେଇବାନି, ପାଏକୁ ଖାଲି ରଖିବା। ଇଣ୍ଟୁ ଆର୍ ହଉଛି କେତେ ଆମର, ଆର୍ ହଉଛି 15 ସେଣ୍ଟିମିଟର, ତାହେଲେ ଆର୍ ର ସ୍କୋୟାର ମାନେ 15 ଗୁଣନ 15, ମାନେ 15ର ସ୍କୋୟାର। କାହିଁକି ଏଇଟା କଲେ ଆମର କାଲକୁଲେସନ ପାଇଁ ସହଜ ହେବ। ସେ 60ରେ କାଟିଲେ 6, 6କୁ କାଟିଲେ 3 ଦୁଣେ 3 ପଞ୍ଚା, ତ ଏଠି କେତେ ହେଲା 15 ପଞ୍ଚା 75 ବାଇ 2, ତ 75 ବାଇ 2 କେତେ ହେବ 37.5 ସେଣ୍ଟିମିଟର। ତାହେଲେ ଦେଖ ଅପସନ ଆନ୍ସର ଅଛି ବି, ବି ହଉଛି ଆମର ଆନ୍ସର, ଏତିକି ବର୍ଗ ସେଣ୍ଟିମିଟର। ପିଲାମାନେ ଭିଡିଓକୁ ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯୋଉମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସହଜରେ ନୋଟିଫିକେସନ ଜରିଆରେ ଭିଡିଓ ଗୁଡ଼ିକ ପାଇପାରିବେ। କ୍ୱେଶ୍ଚିନ୍ ନମ୍ବର 2 କଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ରେ ଦେଇଛି ଏକ ମୁଦ୍ରାକୁ 5 ଥର ଟସ୍ କଲେ, ଆମେ ଜାଣିଛେ ଆମର ଯେତେ ଥର ଟସ୍ କରିବା ଆମର ଟୋଟାଲ ସ୍ପେସ୍ କେତେ ନା କେତେ, ମୁଦ୍ରାଟା ହଉଛି ଦୁଇଟା ଥାଏ, ତାର 2 ଟୁ the power କେତେ ଥର ଟଚ୍ ହଉଛି 5 ଥର, 2 ଟୁ the power 5, ତାମାନେ ଆମର କେତେ 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, 32। ତାହେଲେ ଆମର ଟୋଟାଲ ସ୍ପେସ୍ ହଉଛି 32। ତାହେଲେ କଣ କହୁଛି, ଟି ତୁଳନାରେ ଏଚ୍ ଅଧିକ ଥର ମିଳିବା। ଆମର ଟୋଟାଲ ପକଉଛେ କେତେ ଥର, 5 ଥର, ଆମର 5 ଥର ପକଉଛେ, ତାମାନେ ମୋଟ 5 ଥର ଗୋଟେରେ କେତେ ଥର ପଡେ, ଗୋଟେ ହେଡ ବା ଟେଲ ଯାହା ବି ହଉ ଗୋଟେରେ କେତେ ଥର ମ୍ୟାକ୍ସିମମ୍ କେତେ ଥର ପଡିବ, ଅଧିକ ଥର 5 ଥର ହିଁ ପଡିବ, ହେଡ ହଉ କିମ୍ବା ଟେଲ ହଉ ଯୋଉଟା ବି ପଡିବ, ଏଟା ଆମର 5 ଥର ପଡିବ। ତାହେଲେ ସେ ପଚାରୁଛି ଅଧିକ ଥର ମିଳିବ, ତାମାନେ ଇ ଆମର ଏଠି କେତେ, ଇ ମାନେ କଣ ଆମର ଇଭେଣ୍ଟ, ଇଭେଣ୍ଟ ହଉଛି କେତେ 5। ତାହେଲେ ଆମର ସମ୍ଭାବ୍ୟତା କଣ ହବ, ସେ ଇ ହଉଛି କେତେ 5 ବାଇ 32, 5 ବାଇ 32 ଅଛି ଅପସନ, ଅପସନ ନମ୍ବର ସି ହଉଛି ଆମର ଆନ୍ସର। ଏଇଟା ପିଲାମାନେ ମୁଁ ଏତକ ସବୁ ଲେଖିକିରି ଡେସ୍କ୍ରାଇବ କରି ବୁଝାଉଛି ଏଥିପାଇଁ ଯେ ପିଲାମାନେ ସମସ୍ତଙ୍କର ମନେ ରଖିବା ବା ବୁଝିବା ସମାନ ନଥାଏ, ବୁଝିବା ଶକ୍ତି, ତେଣୁକରି ସମସ୍ତେ ବୁଝିପାରିଲା ଭଳି ମୁଁ କ୍ଲିୟରଲି ଗୋଟେ ଗୋଟିକି ଷ୍ଟେପ ବାଇ ଷ୍ଟେପ ଲେଖି ବୁଝଉଛି। ଯୋଉମାନେ ଟିକେ ଚାଲାକ ଅଛ ସେମାନେ ବୁଝିପାରିବ ଜଲ୍ଦି, ସବୁ ପିଲାଙ୍କ ପାଇଁ କରୁଛି ବୋଲି ମୁଁ ପୁରା ଡେସ୍କ୍ରାଇବ କରି ଲେଖୁଛି। ଆଉ ଯୋଉମାନଙ୍କୁ ଭିଡିଓଟା ଯଦି ଲମ୍ବା ଲାଗୁଛି ବା ଲେନ୍ଥ ମାନେ ଅଧିକ ଲାଗୁଛି, ତାହେଲେ ସେମାନେ ତମେ କଣ କରିବ, ସ୍ପିଡ ବଢେଇକିରି ବି ଆମେ ଦେଖିପାରିବା, ଭିଡିଓକୁ ଦେଖିପାରିବ। କ୍ୱେଶ୍ଚିନ୍ ନମ୍ବର 3 କଣ ଅଛି ନା, ଗରିଷ୍ଠକ ସମ୍ବନ୍ଧୀୟ କେଉଁ ତଥ୍ୟଟି ସତ୍ୟ ଅଟେ, କେଉଁ ଉକ୍ତିଟି ସତ୍ୟ? ଦେଖ ପିଲାମାନେ, ଆମର ଏକ ତଥ୍ୟାବଳୀ ଯଦି ଗରିଷ୍ଠକ ଥାଏ ତେବେ ଏହାର ସର୍ବଦା ଗୋଟିଏ ମାତ୍ର ଗରିଷ୍ଠକ ରହିବ। ଗୋଟେ ମାତ୍ର ଗରିଷ୍ଠକ ସେମିତି ନାହିଁ। ଯଦି ଗୋଟେ ଗରିଷ୍ଠକ ଆମର କଣ ଜାଣିବା ନା, ଗରିଷ୍ଠକ କାହାକୁ କହନ୍ତି ନା, ଗୋଟେ ତଥ୍ୟାବଳୀରେ ଯୋଉଟା ସର୍ବାଧିକ ଥର ଥିବ, ସର୍ବାଧିକ ଥର ଥିବ ତାହେଲେ ସେଇଟା ଗରିଷ୍ଠକ। ତାହେଲେ ଆମର ଗୋଟେ ଥାଇପାରେ, ଦିଟା ଥାଇପାରେ, ତିନିଟା ଥାଇପାରେ, ଯାହା ବି ଥାଇପାରେ। ତେଣୁକରି ଏଇଟା ଆମର ରଙ୍ଗ ଅଟେ। ଆଉ କଣ, ବାରମ୍ବାରତା ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀରେ ସର୍ବନିମ୍ନ ବାରମ୍ବାରତା ହିଁ ଉକ୍ତ ତଥ୍ୟାବଳୀର ଗରିଷ୍ଠକ। ସର୍ବନିମ୍ନ ନୁହେଁ ଆମର ଏଇଟା କଣ ସର୍ବାଧିକ, ଆମେ ପଢିଲେ ଏଠି ସର୍ବାଧିକ, ଏଇଟା ହଉଛି ସର୍ବାଧିକ, ତାହେଲେ ଏଇଟା ନୁହେଁ। ତାହେଲେ ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ଥର ରହିଲେ, ଯଦି ରିପିଟ ନହବ, ସମାନ ସମାନ ଥର ରହିବ, ଏହି ତଥ୍ୟାବଳୀର ଗରିଷ୍ଠକ ନାହିଁ। ତାମାନେ ଏଇଟା ଆମର ଠିକ। ଆଉ ଦେଖିବା ଫୋର ଅପସନ କଣ ଦେଇଛି, ମଧ୍ୟମାନର 3 ଗୁଣରୁ ମଧ୍ୟମର 2 ଗୁଣଟା ଭୁଲ ଅଛି ଆମର। କାହିଁକି ନା ଆମର ହଉଛି ମଧ୍ୟମାର 3 ଗୁଣରୁ ହେଲା, ମଧ୍ୟମାର 3 ଗୁଣରୁ ଏଇଟା କଣ? ମୋଡ ଗରିଷ୍ଠକ ଇକ୍ୱାଲ ଟୁ MD minus 2M। ତାମାନେ ଆମର ଗରିଷ୍ଠକ ଇକ୍ୱାଲ ଟୁ କଣ? 3 ଗୁଣ କାହାର? ମଧ୍ୟମାର 3 ଗୁଣରୁ ମାଇନସ 2 ଗୁଣ ମଧ୍ୟମାନ ଫେଡ଼ା ହେଲେ ଏଇଟା ହଉଛି ଆମର ଏଇଟା। ତାମାନେ ଏଇଟା ଆମର ଅପସନ ନମ୍ବର ସି ହଉଛି ଆମର ଆନ୍ସର। 4 ନମ୍ବର କଣ ଦେଇଛି ଦେଖିବା। ଗୋଟେ ସମାନ୍ତର ଅନୁକ୍ରମରେ ଅଲରେଡି ଏଇଟା ସମାନ୍ତର ଦେଇଦେଇଛି, ଅଲରେଡି ଏଇଟା ଏପି ରେ ଅଛି ବୋଲି ଦେଇଦେଇଛି। ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି ଏତିକି, ତାମାନେ S n equal to n whole into 3n plus 7 ହେଲେ ଦଶମ ପଦ ମାନେ କଣ? T10 ଆମେ ପାଇବା। ଦେଖ, ଏଇଟା ସହଜରେ ବି କରିହେବ, କିନ୍ତୁ ମୁଁ ପିଲା ସମସ୍ତେ ବୁଝିପାରିବ ସେଇଭଳିଆ କରୁଛି। ଏସ୍ ଏନ୍ ଏତିକି ହେଲେ ଏସ୍ ୱାନ୍ କେତେ ହବ? ଏଠି ଆମେ 1 ପକେଇଲେ 1 ଇଣ୍ଟୁ 3 ଇଣ୍ଟୁ 1, ଏନ୍ ଜାଗାରେ 1 ପକେଇକି ଯଦି ଆମେ କରିବା 3 କେ 3 ପ୍ଲସ୍ 7, 7 3 10, ତ ହେଲା 10। ତାମାନେ ଏସ୍ ୱାନ୍ ଇକ୍ୱାଲ ଟୁ 10। ଏସ୍ ଟୁ କେତେ? ଏସ୍ ଟୁ ଯଦି ଆମେ ଏଠି 2 ପକେଇବା ତାହେଲେ 2 ଗୁଣନ 3 ଗୁଣନ 2 ପ୍ଲସ୍ 7, 3 ଦୁଣେ 6, 7 13 ହେଲା 26। ତାହେଲେ ଆମେ ଜାଣିଛେ କଣ ନା ଏସ୍ ୱାନ୍ ଯିଏ ସେଟା ହଉଛି କଣ ଆମର ଏ ପ୍ରଥମ ପଦର ସମଷ୍ଟି ବା ଗୋଟିଏ ପଦ ହେଲେ କଣ ହଉଛି 10। ତାହେଲେ ଏସ୍ ଟୁ ପାଇଲେ କେତେ? 26। ତାହେଲେ ଆମେ ଏଠି କଣ ପାଇଲେ? ଏ ପାଇଲେ। ଏ ଟୁ କେତେ ହବ ନା ଆମର ଫର୍ମୁଲା ଅଛି S two minus S one. ତାହେଲେ ଏସ୍ ଟୁ କେତେ ଅଛି? S two 26, 26 minus 10 equal to 16। ତାହେଲେ ଆମର ସିରିଜଟା ବା ଏପିଟା କଣ ହବ? ଏ ତାପରେ ଏ ୱାନ୍, ଏ ଟୁ, ଏଟା ଏ ମାନେ ଏ ୱାନ୍, ତାପରେ ଏ ଟୁ, ଏ ହଉଛି କେତେ? 10, ତାପରେ ଏଟା ହଉଛି 16। ଦେଖ, 10 ଆଉ 16 ର ଡିଫରେନ୍ସ କେତେ? 16 ଆଉ 10 କୁ ମାଇନସ କଲେ 6। ତାମାନେ ଆମର ଏଠି ଡି ହଉଛି କେତେ? ଡି ପାଇଗଲେ 6। ତାହେଲେ ଏଠି କହୁଛି 10 6 16, ତାପରଟା ଆମର ଏପିରେ କଣ ହବ? 22, ତାପରଟା କେତେ ହବ? 28। ଏମିତି ଆମର ହଉଛି, ଏଇଟା ହଉଛି ଆମର ଏପିରେ, ଏଇଟା ହଉଛି ଆମର ସିରିଜଟା। ତାହେଲେ ପଚାରିଛି କଣ? T10। ତାହେଲେ T10 ଯିଏ ଆମର କଣ? ଏ ପ୍ଲସ୍ 9 ଡି। ତାହେଲେ ଏ କେତେ? ଏ ପାଇଲେ ଆମେ 10 ପ୍ଲସ୍ 9 ଇଣ୍ଟୁ ଡି ହଉଛି କେତେ? 6। ତାହେଲେ ଏଠି କେତେ ହେଲା? 10 ପ୍ଲସ୍ 954, 54 ଇକ୍ୱାଲ ଟୁ ଆଡ ହେଲେ କେତେ? 64। ତାହେଲେ ଆମର T10 ହଉଛି କେତେ? 64। ଅପସନ ଅଛି 64, ଅପସନ ନମ୍ବର ସି ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5 କଣ ନା ଯଦି କସ୍ ଏତିକି equal to root 2 minus 1 into sine ଏତିକି ହେଲା, ତାହେଲେ କଟ୍ ଥିଟାର ମୂଲ୍ୟ କେତେ? ଦେଖ, ଏଇଠୁ ଆମର କସ୍, ଏଇଟା ତ ପିଲାମାନେ ସହଜ ଅଛି, ତଥାପି ମୁଁ କରିଦଉଛି। ଦେଖ, କସ୍ ଥିଟା ଇକ୍ୱାଲ ଟୁ ଏତିକି, ତାହେଲେ ମୁଁ ଏଇ କସ୍ ଆମର କଟ୍ ହବାକୁ ହେଲେ କଣ ଦରକାର? କସ୍ ବାଇ ସାଇନ୍ ଥିଟା। ଆମେ ଜାଣିଛେ କଟ୍ ଥିଟା ଇକ୍ୱାଲ ଟୁ କଣ? Cos theta by sine theta. ତାହେଲେ ସେଇଟା କଣ କରିବା? ଆମର କସ୍ ତଳକୁ ସାଇନ୍ ନେଇ ଆସିବା, ଏଇଟା ଲେଖିଦେଲେ। ତାପରେ କସ୍ 90 ମାଇନସ୍ ଥିଟା ଯେ କେତେ? Sine theta. ତ ଏଇଟା ହେଲା ଆମର କଣ? Sine theta. Sine 90 minus theta cos theta equal to root 2 minus 1। ତାପର ଷ୍ଟେପରେ କଣ ହବ ନା sine theta by cos theta କେତେ? Tan theta. Tan theta equal to root 2 minus 1। ତାହେଲେ tan ଯେ କେତେ? 1 ବାଇ ଆମର କଣ କଟ୍ ଦରକାର, କଟ୍ ହଉଛି କଣ? 1 ବାଇ tan। ତାହେଲେ 1 by tan theta equal to 1 by ଏଇଟା, ତାହେଲେ 1 ବାଇ tan theta ହେଇଗଲା କେତେ? ଆମେ କଟ୍ ଥିଟା ପାଇଗଲେ। ତାହେଲେ ଏଇଟା କଣ ହବ? ତଳେ ଆମର ରୁଟ୍ ଟର୍ମ ରୁହେନି, ତେଣୁକରି ଆମେ କଣ କରିବା? ରୁଟ୍ 2 ମାଇନସ୍ 1 ରେ ରୁଟ୍ 2 ପ୍ଲସ୍ 1 ମଲ୍ଟିପ୍ଲାଏ କଲେ, ଉପରେ ବି ସେମିତି ରୁଟ୍ 2 ପ୍ଲସ୍ 1। ତାହେଲେ ଏଇଠି ଆମର ଉପରେ ରୁଟ୍ 2 ପ୍ଲସ୍ 1 ରହିଲା, ତଳେ ଏଇଟା କଣ? ରୁଟ୍ 2 ର ସ୍କୋୟାର। ଏଇଟା ମୁଁ ବୁଝେଇବା ପାଇଁ ପୁରା କମ୍ପ୍ଲିଟଲି ଲେଖୁଛି ତାକି ସମସ୍ତେ ବୁଝିପାରିବ। 2 ମାଇନସ୍ 1, ତ 2 minus 1 root 2 plus 1 by 1 କଣ ହେଲା? ରୁଟ୍ 2 ପ୍ଲସ୍ 1। ତାହେଲେ ଆମର ଆନ୍ସର ହେଲା କଣ? Root 2 plus 1। Answer option number B, root 2 plus 1 ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 6 କଣ ଦେଇଛି? ପାର୍ଶ୍ୱ ଚିତ୍ରରେ measurement of PQB, PQB ନିର୍ଣ୍ଣୟ କର। ଏଇ କୋଣଟା ଆମର ପଚାରିଛି। ଦେଖ ପିଲାମାନେ, ଆମର ଯଦି ଏଇଟା ଆମର ବ୍ୟାସ ହେଲା, ଏଇଟା ଆମର ଦୁଇଟା ଜ୍ୟା, ତାହେଲେ ଏଇଟା କଣ ହବ? ଗୋଟେ ବ୍ୟାସ ଦେଇକି ଯଦି କୋଣଟା ହବ, ଏଇ କୋଣଟା ବି ଆ ସହିତ ସମାନ ହବ। ତାମାନେ ଏଇଟା 42 ଡିଗ୍ରୀ ମାନେ ଏଇଟା କେତେ? 42 ଡିଗ୍ରୀ। ଏଇଟା 42 ଡିଗ୍ରୀ ମାନେ ଏଇଟା ବି ଆମର 42 ଡିଗ୍ରୀ ହବ। ତାପରେ ଏଇ ଯୋଉ ବ୍ୟାସ, ଯେହେତୁ ଏଇଟା ଆମର ବ୍ୟାସ, ତାହେଲେ ଏଇଟା ହଉଛି ଆମର ଗୋଟେ କଣ ସମକୋଣୀ ତ୍ରିଭୁଜ ହେଇଗଲା। ତ ଏଇ ସମକୋଣ ଏଇଠି ଯଦି ମୁଁ ଗୋଟେ ନାଁ ଦେଇଦେବି, ପି ଦେଇଦେବି, ତାହେଲେ PQB, ମୁଁ ଏଇଟା ବୁଝେଇବା ପାଇଁ ନାଁ ଦେଲି PQB, ଗୋଟେ କଣ ହେଇଗଲା? ସମକୋଣୀ ତ୍ରିଭୁଜ ନା। ପି ଏଟା କ୍ୟୁ, ଏଟା ବି, ସମକୋଣୀ ତ୍ରିଭୁଜରେ ଏଇଟା ଆମର କଣ 90 ଡିଗ୍ରୀ, ତାହେଲେ ଏଇଟା 42 ଡିଗ୍ରୀ, ତାହେଲେ ଏଇଟା କେତେ ହବ ନା 90 ଡିଗ୍ରୀରୁ ମାଇନସ 42 ଡିଗ୍ରୀ କେତେ? 48 ଡିଗ୍ରୀ ପାଇଗଲ କେତେ ସହଜରେ। ଅପସନ ସି 48 ଡିଗ୍ରୀ ହଉଛି ଆମର ଆନ୍ସର। ପିଲାମାନେ ଯଦି ବୁଝିପାରୁଛ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ମତେ ବି ଖୁସି ଲାଗିବ।
ରିକ୍ୱେଷ୍ଟ ଅଛି ବହୁତ ପିଲାଙ୍କର ଏ କୋଶ୍ଚିନ୍ଟାକୁ ଭଲସେ ବୁଝେଇବା ପାଇଁ। ଗୋଟେ ସମାନ୍ତର ଅନୁକ୍ରମରେ ପ୍ରଥମ 9ଟି ପଦର ସମଷ୍ଟି, ପ୍ରଥମ 9ଟି ପଦ ମାନେ S9 equal to 0। 9ଟି ପଦ, ପ୍ରଥମ 9ଟି ଦେଇଛି, ଏଇଟା ମନେ ରଖିବ, ଏଇଟା କଣ ଦେଇଛି? ପ୍ରଥମ 9ଟି S9 equal to 0 ହେଲେ T5 ପଞ୍ଚମ ପଦଟି ପଚାରିଛି, ତାମାନେ T5 equal to କେତେ? S9 ର ଫର୍ମୁଲା କଣ? Sn ର formula n by 2 whole into 2a plus n minus 1 into d। ତ S9 ଆମର ଏଠି ହେଲା କେତେ? 0। ତ ଏଇଟାକୁ ମୁଁ ଭଲସେ ଏପଟେ ଲେଖିଦଉଛି, S9 ଏଟା n by 2, ତା ମାନେ 9 by 2, 2 into a, ତା ମାନେ 2a, ମୁଁ ଏଟାକୁ 2a ଲେଖିଦଉଛି, ପ୍ଲସ୍ ଏଠି 9 minus 1 into d equal to 0। ତାହେଲେ ଏଠି ଦେଖ, 9 by 2 whole into 2a plus ଏଠି 9ରୁ 1 ଗଲେ 8, 8d equal to 0। ତାହେଲେ ଏଇଟା ଏଇ ଟୋଟାଲ ଟର୍ମଟା ଏପଟେ ଗୁଣ ହେଇଛି, ଏପଟକୁ ଆସିଲେ ହରା ହେଇଯିବ। ତାହେଲେ ଏପଟକୁ ଆସିଗଲେ କଣ ହେଇଯିବ? ତାମାନେ 0ରେ ଯାହା ବି ହରା ଗଲେ ସେ 0। 2a plus 8d equal to 0। ତାହେଲେ ଆମର କୋଶ୍ଚିନ୍ କଣ ପଚାରିଛି ଦେଖ, କୋଶ୍ଚିନ୍ ପଚାରିଛି T5 equal to କେତେ? ଦେଖ ପିଲାମାନେ, ଏଇଠୁ ଯଦି ଆମେ ଏଇ ଦିଟା ଇକ୍ୱେସନରୁ 2 କମନ ନେଇଯିବି, ତାହେଲେ a plus 4d equal to 0, a plus 4d equal to 2ଟା ଏପଟେ ଗୁଣନ ହେଇଛି, ଏପଟକୁ ଆସିଲେ ହରଣ ହେଇଯିବ, ଏଠି କଣ ହବ? 0 ହବ। ତାମାନେ a plus 4d ଆମେ 0 ପାଇଲେ। ତ T5 ଯେ କଣ? A plus 4d। ତାହେଲେ a plus 4d କେତେ ହବ? ଏଠି ଆମେ ପାଇଛେ ଅଲରେଡି 0, ତାମାନେ T5 equal to 0। Option number A ହଉଛି ଆମର ଆନ୍ସର, 0। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। ଗୋଟେ ବୃତ୍ତର ଏକ ବ୍ୟାସର ପ୍ରାନ୍ତଦ୍ୱୟ ଭିତରେ, ଆମର ଯଦି ଏଟାକୁ ଗୋଟେ ବୃତ୍ତ କରି ନେବା, ଏଠି ବ୍ୟାସ ହେଲେ ଏଇ ଦିଟା ପ୍ରାନ୍ତ ନବା, ଏ ବି ନେଲେ, ଏଟା ବ୍ୟାସ ମାନେ ଏଠି କେନ୍ଦ୍ରବିନ୍ଦୁ ଓ, ପ୍ରାନ୍ତ ଦ୍ୱୟ ଗୋଟେ ହଉଛି 3, ଗୋଟେ 4, ହଉଛି 9, 8 ହେଲେ କେନ୍ଦ୍ରର ସ୍ଥାନାଙ୍କ, କେନ୍ଦ୍ର ମାନେ କଣ? ଆର ମଧ୍ୟବିନ୍ଦୁ ହବ। ଯେହେତୁ ଏଟା ଆମର ବ୍ୟାସ ଅଛି, ଏଟା ଆମର x1 y1, ଏଟା ହଉଛି x2 y2। ତାହେଲେ ସ୍ଥାନାଙ୍କ, ମଝିର ସ୍ଥାନାଙ୍କ ମନେକର ଆମେ x y ନେଲେ, ତାହେଲେ ଆମର ସ୍ଥାନାଙ୍କ ମଧ୍ୟବିନ୍ଦୁର ମଧ୍ୟବିନ୍ଦୁ କେମିତି ବାହାରେ? ମଧ୍ୟବିନ୍ଦୁର ସ୍ଥାନାଙ୍କ କଣ ନା x1 plus x2 by 2, x ର ସ୍ଥାନାଙ୍କ, y ର ସ୍ଥାନାଙ୍କ କଣ? Y1 plus y2 by 2। ତାହେଲେ ଆମେ ଏଇଟା ପୁଟ୍ କରିଦବା। x1 କେତେ? 3 plus 9, 3 plus 9 by 2। ଆଉ ଗୋଟେ ହଉଛି କଣ? Y1 4 plus y2 ହଉଛି 8 by 2। ଏଟା କେତେ ହବ? 9 3 12 by 2, ଏଇଟା ବି 8 4 12 by 2। ତାହେଲେ କେତେ ହଉଛି? 6 ଆଉ 6 ଦିଟା ଯାକ। ତାମାନେ ମଧ୍ୟବିନ୍ଦୁର ସ୍ଥାନାଙ୍କ କଣ ହେଲା? 6 ଆଉ 6। ଅପସନ ନମ୍ବର ବି ହଉଛି ଆମର ଆନ୍ସର, ଯୋଉଟା କି 6 ଆଉ 6, x ର ସ୍ଥାନାଙ୍କ 6, y ର ସ୍ଥାନାଙ୍କ ବି 6। କୋଶ୍ଚିନରେ ଯୋଉ ଯାହାଠୁ ମୁଁ କୋଶ୍ଚିନ୍ଟା କଲେକ୍ଟ କରିଛି ତାର ଏଇଟା ଅପସନ, ତେଣୁକରି ଏଇଟାକୁ ଦେଖିବନି, ମୁଁ ଯୋଉଟା ରେଡ୍ ରେ ଟିକ୍ ମାରୁଛି ସେଇଟା ହଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 କଣ ଦେଇଛି? ଗୋଟେ ସାମାନ୍ତରିକ ଚିତ୍ରର ତିନୋଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି। ଯଦି ଆମେ ଗୋଟେ ସାମାନ୍ତରିକ ଚିତ୍ର କରିବା, ତିନୋଟିର ଦେଇଦେଇଛି, ତାହେଲେ ମନେକର ଏ ର ହେଲା 5 6, ଆଉ ଗୋଟେ ହେଲା ବି ର ହଉଛି 2 8। କ୍ରମିକ ଦେଇଛି ମାନେ ଆମେ ସିରିଆଲି ସେମିତି କ୍ରମିକ ଅନୁସାରେ ଲେଖିବା। ଏଇଟା ଆମର ଡି ର ପଚାରିଛି। ତାହେଲେ ଆମେ ଜାଣିଛେ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ, ଏଇଟା ସମାନ, ଏଇଟା ସମାନ, BC equal to AD, କାରଣ ଆମର AD ବାହାର କରିବାର ଅଛି, AB equal to CD ନେଲେ ବି ବାହାରିବ। BC equal to AD ନେଲେ BC ବାହାର କରିବା କଣ ନା x2, ଏଇଟା B ଆଉ C ଭିତରେ y2 minus y1 plus x2 minus x1 ର ସ୍କୋୟାର ରୁଟ୍ ଓଭର। ତାହେଲେ ଆମେ ଏଟାକୁ ଲେଖିଦବା, ଏଇଟା 0 minus 2, ତାମାନେ x2 minus x1 0 minus 2 ର ସ୍କୋୟାର ପ୍ଲସ୍ 6 minus 8 ମାନେ y2 minus y1 ର ସ୍କୋୟାର ର ରୁଟ୍ ଓଭର। ସେମିତି A ଆଉ D ଭିତରେ ଏଠି ଆମର x, ଏଟା ହବ y ନେଇଯିବା, ହେଲା, କିଛି ଦେଇନି, ନେଇଯିବା। ତାମାନେ x minus କେତେ? x term କେତେ ଅଛି? 5, x minus 5 ର ସ୍କୋୟାର ପ୍ଲସ୍ y minus କେତେ? Y ଏପଟେ y ର ସ୍ଥାନାଙ୍କ କେତେ? 6, ତାମାନେ y minus 6 ର ସ୍କୋୟାର ର root over. Both side root over ଉଠେଇ ଦେଲେ ଏଟା କଣ 2 ର ସ୍କୋୟାର ହବ। 2 ର ସ୍କୋୟାର କେତେ? ମୁଁ ଲେଖି ଦଉଛି ଏଟା ଷ୍ଟେପ, x minus 5 ର ସ୍କୋୟାର ପ୍ଲସ୍ y minus 6 ର ସ୍କୋୟାର। ଦେଖ ପିଲାମାନେ, ଏଟା ହଉଛି କେତେ? 4, 2 ର ସ୍କୋୟାର ମାଇନସ୍ 2 ର ସ୍କୋୟାର 4, ଏଟା ହଉଛି ମାଇନସ୍ 2 ର ସ୍କୋୟାର ବି 4, ଇକ୍ୱାଲ ଟୁ x minus 5 ର ସ୍କୋୟାର ପ୍ଲସ୍ y minus 6 ର ସ୍କୋୟାର। ଦେଖ, ଏଇଟା 4, ଏଇଟା 4, ତାମାନେ ଏଇ ଟର୍ମଟା ବି ଆମର 4 ହବ, ଏଇ ଟର୍ମଟା ମାନେ 4 ହବ। ତାହେଲେ ଦେଖ, ଏଇଟା 4 ହବ ମାନେ କେମିତି 4 ହବ? 5 ରୁ କେତେ ଫେଡ଼ିଲେ x ର ଭ୍ୟାଲୁଟା କେତେ ହେଲେ ଏଠି ଆମର କଣ ହବ? 2 ହେଇଯିବ। ତାହେଲେ 2 କେତେ ହବ? 5 ରୁ କେତେ ଗଲେ 2 ହବ? ଏଠି କଣ ହବ? 3। ତାମାନେ x ଜାଗାରେ ଏଟା ଆମର 3। ଏଠି କେତେ ହବ? Y ର ମୂଲ୍ୟ କେତେ ହେଲେ ଆର ଭ୍ୟାଲୁଟା ଆମର 2 ହବ? ତାମାନେ ଏଠି କେତେ ହବ? 4 ହବ। 4। ଏଠି 4 3 ପକେଇଲେ କେତେ ହେଇଯାଉଛି? 3 ପକେଇଲେ -2, -2 ର ସ୍କୋୟାର କେତେ? ଏଟା 3 ପକେଇଲେ ଏଟା -2, -2 ର ସ୍କୋୟାର କେତେ? 4। ଏଠି ଯେମିତି 4 ପକେଇଲେ ଆମର କେତେ ଯାଉଛି? 6 ରୁ 4 ଗଲେ -2, ମାଇନସ୍ ବଡ ଅଛି, ଚିହ୍ନ ବଡ, ତାହେଲେ -2 ର ସ୍କୋୟାର କେତେ? 4। ତାମାନେ ଏଠି ଆମର କଣ ପାଇଲେ? ଗୋଟେ x ର ସ୍ଥାନାଙ୍କ ପାଇଲେ 3, y ର ସ୍ଥାନାଙ୍କ ପାଇଲେ 4। ତାମାନେ ଅପସନ ନମ୍ବର ଡି ହଉଛି ଆମର ଆନ୍ସର। ଏଇଟା କୋଶ୍ଚିନ୍ ଟା ସହଜ ଅଛି ପିଲାମାନେ, କୋଶ୍ଚିନ୍ ଗୁଡାକ ବଡ ବଡ ଦେଇଛି, ବୁଝିଦେଲେ କୋଶ୍ଚିନ୍ କୁ ବୁଝିଦେବ ଯଦି ତମକୁ ସହଜ ଲାଗିବ। କୋଶ୍ଚିନ୍ ନମ୍ବର 10 ଦେଖିବା କଣ? ଗୋଟେ ତଥ୍ୟାବଳୀର 20 ରୁ 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର। ତାହେଲେ ଏଠି କଣ ଦେଇଛି? ଏମିତି ଦେଇଛି ମାନେ କଣ? ଏଠି କନଫ୍ୟୁଜ ହବନି। ଆମର ଲବ୍ଧାଙ୍କ କଣ ଦେଇଛି ମୁଁ ଲେଖି ଦଉଛି ପିଲାମାନେ। ଏଠି ଆମର ରାଶିକୃତ ବାରମ୍ବାରତା ଦେଇଛି, ଏଟା ଲବ୍ଧାଙ୍କ ଦେଇଛି। ଆମ ଲବ୍ଧାଙ୍କ କଣ କଣ ଦେଇଛି? 10 ରୁ କମ, 10 ରୁ କମ ମାନେ କଣ? 0 ରୁ 10 ଷ୍ଟାର୍ଟିଂ। ତାପରେ କଣ ଦେଇଛି? 20 ରୁ କମ ମାନେ କଣ? 20 ରୁ କମ ମାନେ କଣ? 10 ରୁ 20, ତାଠୁ ଅଧିକ ହବନି, 20 ରୁ ଅଧିକ ହବନି। ସେମିତି 30 ରୁ କମ ମାନେ କଣ? 20 ରୁ 30, ତାପରେ 30 ରୁ 40। ଆମର ଦେଇଦେଇଛି ରାଶିକୃତ ବାରମ୍ବାରତା, ତାମାନେ ଏଟା ଦେଇଛି 3, ତାପରେ ଦେଇଛି 17, ତାପରେ 37, ଏଟା ହଉଛି 92। ତାମାନେ ପିଲେ ଫାଷ୍ଟ ବାରମ୍ବାରତା ରାଶିକୃତ ବାରମ୍ବାରତା ସମାନ, ତାମାନେ ଏଇଟା ହଉଛି ଆମର କଣ? 3। ତାପରଟା କଣ ହବ? ଏଇ ଦିଟା ମିଶିକିରି ଏଇଟା ଆଉ ଏଇଟା ମିଶିଲେ ଏଇଟା ହବ। ତାହେଲେ ଆମର କଣ 3ରେ କେତେ ମିଶିଲେ 17 ହଉଛି ନା 3ରେ କେତେ ମିଶିଲେ ଆମର 14 ମିଶିଲେ। ସେମିତି ଏଠି ଯେତିକି ହବ, ଏଠି 17ରେ ପୁଣି କେତେ ମିଶିଲେ 37 ହବ? 20 ମିଶିଲେ। ତାମାନେ ଏଥିରୁ ଫେଡ଼ିଦବା। ତାପରେ ଏଇଟା ସେମିତି, ଏଇଟା 92 ରୁ 37 ଫେଡ଼ିଦବା, 55। ତାମାନେ ଆମର ପଚାରିଛି କଣ? 20ରୁ 30, 20ରୁ 30 ଏଇ ଘରଟା, ଏଇ ଘରର କଣ ବାରମ୍ବାରତା କେତେ? 20। ତାମାନେ ଅପସନ ନମ୍ବର ବି ହଉଛି ଆମର ଆନ୍ସର। ପିଲାମାନେ ବୁଝିପାରିଲେ ଯଦି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। Thank